ନୂଆ ସଫଳତା। ମାଣ୍ଡିଆର ଚାରିଟି ଭୂ-ପ୍ରଜାତିକୁ ମାନ୍ୟତା। ବିହନ ପ୍ରଣାଳୀରେ ପାରମ୍ପରିକ ମାଣ୍ଡିଆର ଭୂ-ପ୍ରଜାତି ଜାରି କରିବାରେ ଓଡ଼ିଶା ବିଶ୍ୱରେ ନୂଆ ପରିଚୟ ସୃଷ୍ଟି କରିଛି। କୃଷି ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଏଥିରେ କୁନ୍ଦ୍ରାବାଟି, ଲକ୍ଷ୍ମୀପୁର କାଳିଆ, ମାଲ୍ୟାମାମି ଏବଂ ଗୁପ୍ତେଶ୍ୱର ଭାରତୀ ଆଦି ନାମରେ ଚାରିଟି ଭୂ-ପ୍ରଜାତିକୁ ବିହନ ପ୍ରଣାଳୀରେ ଜାରି କରାଯାଇଛି, ଯାହା ଉପଯୁକ୍ତ ବୈଜ୍ଞାନିକ ପଦ୍ଧତି ଏବଂ ପାରମ୍ପରିକ ଜ୍ଞାନକୌଶଳର ମିଶ୍ରଣରେ ମାଣ୍ଡିଆର ଭୂ-ପ୍ରଜାତି ବିକଶିତ ହେବ। ଫଳରେ କୃଷି ଜୈବିକ ବିବିଧତାର ମୂଳାଧାରରେ ଦୃଷ୍ଟାନ୍ତମୂଳକ ପରିବର୍ତ୍ତନ ଆସିପାରିବ। ପାରମ୍ପରିକ ମାଣ୍ଡିଆ ଭୂପ୍ରଜାତିର କିସମ ସ୍ଥାନୀୟ ମୃତ୍ତିକା ଏବଂ ଜଳବାୟୁ ଅନୁକୂଳ ହୋଇଛି। ଏହି କିସମ ରୋଗପୋକ ଏବଂ ଜଳବାୟୁ ପରିବର୍ତ୍ତନ ପ୍ରତି ମଧ୍ୟ ସହନଶୀଳ ଅଟେ। ଜନଜାତି ସମ୍ପ୍ରଦାୟର କୃଷକମାନେ ବିଭିନ୍ନ ମାଣ୍ଡିଆ କିସମର ସଂରକ୍ଷକ ଭାବରେ ବିବେଚିତ ହୋଇ ଆସୁଛନ୍ତି। ଓଡ଼ିଶା ମିଲେଟ୍ ମିଶନ ମାଧ୍ୟମରେ ଆଗକୁ ଏସବୁ ଭୂପ୍ରଜାତି ନେଇ ଲମ୍ବା ଯୋଜନା କରାଯାଇଥିବା କୃଷି ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ କହିଛନ୍ତି।
Seed Systems for Land Races ଆମେ ତାକୁ କହୁଛୁ, SSLR। ଯେଉଁ ଜନଜାତି କୃଷକମାନଙ୍କ ଦ୍ୱାରା ସଂରକ୍ଷିତ ଯେଉଁ ଭୂ ପ୍ରଜାତି ଅଛି ବା ଲ୍ୟାଣ୍ଡ ରେସେସ୍ ଅଛି, ମାଣ୍ଡିଆ ଶସ୍ୟ ପାଇଁ ଆମେ ଏବେ ରାଜ୍ୟରେ ଚାରୋଟି ପ୍ରଜାତିକୁ ଭେରାଇଟି ଆକାରରେ ରିଲିଜ୍ କରିଛୁ। ତାହା ଏବେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲା ପାଇଁ ପ୍ରଯୁଜ୍ୟ ହେବ, ଯାହାକି ବୈଜ୍ଞାନିକ ପଦ୍ଧତିରେ ଆମେ ଦେଖିଛୁ ସେଇ ଦୁଇଟି ଜାଗାରେ ତା'ର ଆଡାପ୍ଟେସନଟା ଭଲ। So we feel very happy and proud that Odisha କିମ୍ବା ଓଡ଼ିଶା ମିଲେଟ୍ସ ମିଶନ ଏଇ ଇନିସିଏଟିଭକୁ ହାତକୁ ନେଇଛି।
2027 ମସିହା ପର୍ଯ୍ୟନ୍ତ ପାଇଲଟ ପ୍ରୋଜେକ୍ଟ ଭାବେ ମିଲେଟ୍ ମିଶନକୁ ନେଇ କାମ ଆରମ୍ଭ କରିଛି କୃଷି ବିଭାଗ। ଲୋକଙ୍କ ଭିତରେ ମିଲେଟ୍ ପ୍ରତି ଆଦର ବଢ଼ାଇବା ସହ ଚାଷୀଙ୍କ ଆର୍ଥିକ ମେରୁଦଣ୍ଡକୁ ସଶକ୍ତ କରି ଏହାର ଅଧିକ ପ୍ରଚାର ଓ ପ୍ରସାର ପାଇଁ ଉଦ୍ୟମ ଆରମ୍ଭ କରାଯାଇଛି। ଚଳିତ ବର୍ଷ ଏନେଇ ବଜେଟ୍ରେ 497 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଭାବେ ମାଣ୍ଡିଆ ଚାଷୀଙ୍କୁ ସ୍ୱତନ୍ତ୍ର ପ୍ରୋତ୍ସାହନ ଯୋଗାଇ ଦେଉଛି। ମିଲେଟ୍କୁ 30ଟି ଜିଲ୍ଲାର 177 ବ୍ଲକକୁ ସମ୍ପ୍ରସାରଣ କରାଯାଇଛି। ଆଗକୁ ଉପକୂଳ ଓଡ଼ିଶାର ମାଣ୍ଡିଆ ଚାଷ ଉପରେ ଫୋକସ୍ କରିଛି କୃଷି ବିଭାଗ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏବେ ଆମର ଓଡ଼ିଶା ମିଲେଟ୍ସ ମିଶନକୁ ଆମେ 19ଟି ଜିଲ୍ଲାରୁ 30ଟି ଜିଲ୍ଲାକୁ ସମ୍ପ୍ରସାରିତ କରିଛୁ। ସବୁ ବ୍ଲକରେ ହୁଏତ ନୁହେଁ, କିନ୍ତୁ ଯେଉଁ ବ୍ଲକରେ କରାଯାଇପାରିବ ବିଭିନ୍ନ ଜାତିର ମିଲେଟ୍ କ୍ରପ୍ସ, ତା ଉପରେ ଆମେ ଧ୍ୟାନ ଦେଉଛୁ। ଅଲଗା ଜିଲ୍ଲାମାନଙ୍କରେ ବି ପୁଷ୍ଟି ଶସ୍ୟ ଜାତୀୟ ଫସଲ କରାଯାଇପାରିବ। ମାଣ୍ଡିଆ is one of the millet crops. There are ଅଲଗା ଆଠଟି ପ୍ରକାର ବି ମିଲେଟ୍ କ୍ରପ୍ସ ଆମର ହେଉଛି କୁ ଚାଷ କରିବା ପାଇଁ ଆମେ କହୁଛୁ, ଯେହେତୁ ଏବେ ଲୋକଙ୍କ ମଧ୍ୟରେ ଆଗ୍ରହ ବଢ଼ିଛି, ଉପଭୋକ୍ତାମାନଙ୍କର ବି ଆଗ୍ରହ ବଢ଼ୁଛି।
2017-18 ବର୍ଷରେ ମାଣ୍ଡିଆକୁ ପ୍ରୋତ୍ସାହନ ଦେବାକୁ ରାଜ୍ୟ ସରକାର ଆରମ୍ଭ କରିଥିବା ମିଲେଟ୍ ମିଶନ ଏବେ ସଫଳତା ପରେ ସଫଳତା ହାସଲ କରିଛି। ଓଡ଼ିଶା ମିଲେଟ୍ ମିଶନକୁ ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ସ୍ୱୀକୃତି ମିଳିଛି। 2023 ବର୍ଷକୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବେ ପାଳନ କରାଯାଉଛି। ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ମାଣ୍ଡିଆର ପ୍ରଚାର ପ୍ରସାର ସହ ଘରେ ଘରେ କିପରି ମାଣ୍ଡିଆ ପହଞ୍ଚିବ, ସେ ଦିଗରେ ଜୋରଦାର ପ୍ରୟାସ କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ବେଉରାଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।